ପାରାଦୀପ ଗଡ଼ବଜାରକୁ ଶନିବାର ସନ୍ଧ୍ୟା ସମୟରେ ମାର୍କେଟିଂ କରିବାକୁ ଆସିଥିବା ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ତେବେ ଦୁଇ ଜଣ ଯୁବକ ଏକ ବିନା ନମ୍ବର ପ୍ଲେଟ୍ର ଏକ ସ୍କୁଟିରେ ଆସି ମହିଳାଙ୍କ ବେକରୁ ଚେନ୍ ଛଡ଼ାଇ ନେଇଥିବା ଲକ୍ ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଚେନ୍ର ମୂଲ୍ୟ ପାଖାପାଖି 90,000 ଟଙ୍କା ହେବ। ଘଟଣାସ୍ଥଳରୁ ମିଳିଥିବା ସିସିଟିଭି ଫୁଟେଜ୍ ଅନୁଯାୟୀ ଦୁଇ ଯୁବକ ଏକ ସ୍କୁଟିରେ କଥା ହେଉଥିବା ଦେଖିବାକୁ ମିଳିଛି। ପ୍ରଥମେ ଜଣେ ଯୁବକ ସ୍କୁଟି ନେଉଛି, ତାପରେ ଅନ୍ୟ ଏକ ଯୁବକକୁ ଫୋନ୍ କରିବା ସହିତ ମହିଳାଙ୍କ ବେକରୁ ସୁନା ଚେନ୍ଟି ଝାମ୍ପି ନେଇ ଫେରାର ହୋଇଯାଉଛି। ତାପରେ ପଛରେ ସ୍ଥାନୀୟ ଲୋକ ପିଛା କରିଥିଲେ ମଧ୍ୟ ଯୁବକମାନେ ଫେରାର ହୋଇଯାଇଛନ୍ତି। ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚିବା ସହିତ ସିସିଟିଭି ଫୁଟେଜ୍ ଆଧାରରେ ଯୁବକଙ୍କୁ ଚିହ୍ନିବା ପାଇଁ ପ୍ରୟାସ ଜାରି ରଖିଛି।
ଚନ୍ଦନ ପାଖକୁ ଯୋଉ ନେଇଗଲା। ସେତିକି କେତେ 18
କଣ?
ନହେଲେ।
ମୋ ନାଁ ସୁଚିତ୍ରା ମଲ୍ଲିକ।
କ'ଣ ଘଟଣା ହେଇଛି ଆଜି? କେତେବେଳେ ଘଟଣା ହେଇଛି?
ଆସିଥିଲୁ ସନ୍ଧ୍ୟା 6ଟା 6:30 ଭିତରେ ଆସିଥିଲୁ, ମାର୍କେଟିଂ କରି ଫେରୁଥିଲୁ। ଫେରିବା ଟାଇମ୍ ସେ 8ରୁ 8:30 ଭିତରେ ଟାଇମ୍ଟା।
କିଏ କିଏ ଥିଲେ ଆପଣଙ୍କ ସାଙ୍ଗରେ?
ମୋ ସାଙ୍ଗରେ ଆମ ସେ ରୁମ୍ ପାଖ ଜଣେ ମାଉସୀ ଆସିଥିଲେ, ଆଉ ଜଣେ ମୋର ବି ସାଙ୍ଗ ଆସିଥିଲେ। ତାଙ୍କର ଗୋଟେ ଛୋଟ ପୁଅ, ମୋର ଗୋଟେ ଛୋଟ ଝିଅ, ଏମିତି ତିନି ଚାରି ଜଣ ମିଶି ଆସିଥିଲୁ।
କ'ଣ ଘଟଣା ଘଟିଲା?
ଆସିଥିଲୁ ମାର୍କେଟିଂ କରି ଫେରିଲା ବେଳକୁ ସେଇ ହନୁମାନ ଷ୍ଟାଚୁ ବରଗଛ ପାଖରେ ଜଣେ ଫୋନ୍ ଧରି କଥା ହେଉଥିଲେ। ମୁଁ ବି ତାଙ୍କୁ ଦେଖିଛି ସେ ଫୋନ୍ ଧରି କଥା ହେବା। ତାର ମୋ ଝିଅଟା ଟିକେ ଚାଲିପାରୁନି, ମୁଁ ତାକୁ ଟିକେ ଆସୁଛି ଧୀରେ ରହୁଛି, ତାକୁ ହଚାରା ଭିତରେ ସିଏ ମୋ ଚେନ୍ଟାକୁ କେତେବେଳେ ଲକ୍ଷ୍ୟ କରିଥିଲେ, ସିଏ ଧଇଲେ ଚାଲିଲେ। ମୁଁ ଡାକ ପକେଇଲା ବେଳକୁ ଆଉ ଜଣେ ସ୍କୁଟି ଷ୍ଟାର୍ଟ କଲା, ସିଏ ବସିଲେ ଚାଲିଲେ। ମୁଁ ଗୋଟେ ହାଲ୍ଲା କଲି ଯେମିତି ଲୋକ ମାର୍କେଟ ଲୋକ ସବୁ ଗଦା ହେଲେ, ତାର ଗୋଡ଼େଇଲେ ପାରିଲେନି। ତାର କହିଲେ ଚାଲ ସେ CCTV camera check କରିବା। ଚେକ୍ କଲାବେଳକୁ ଗାଁ ଲୋକ କହୁଛନ୍ତି ଯେ ଚିହ୍ନା ପିଲା, ସେମାନେ ଚିହ୍ନିଛନ୍ତି, କିନ୍ତୁ ଆମେ ଚିହ୍ନିନୁ।
କେତେ ସୁରକ୍ଷିତ ଆପଣ ମନେ କରୁଛନ୍ତି ସନ୍ଧ୍ୟା ସମୟରେ ମାର୍କେଟ ମଝିରେ?
ଜମା କିଛି ନାହିଁ ସୁରକ୍ଷିତ ଏମିତି। ଆଜ୍ଞା।
ଏତଲା ଦେଲେ ଥାନାରେ?
ଦେଇଛୁ।
ସୁନା କେତେ?
20 ଗ୍ରାମର ଥିଲା। ଦେଇଛୁ। ସାର୍ ବି ଯିବେ, ଦେଖିବେ, CCTV check କରିବେ, ତାପରେ ଯାହା କରିବେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।